ଆସୁଛି ବାତ୍ୟା 6ରେ ଘୂର୍ଣ୍ଣିବଳୟ। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଉଛି। ବାତ୍ୟାକୁ ନେଇ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ପୁଣି ଚର୍ଚ୍ଚାରେ କଳିଙ୍ଗନଗର ଅପପୁଷ୍ଟି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଘାଟିସାହି ଅପପୁଷ୍ଟି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ରାଜ୍ୟ ସରକାରଙ୍କର ମହିଳା ଶିଶୁ କଲ୍ୟାଣ, ସ୍ୱାସ୍ଥ୍ୟ ଓ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ପ୍ରମୁଖ ସଚିବ କଲେ କ୍ଷେତ୍ର ପରିଦର୍ଶନ। ଆସନ୍ତା 15 ତାରିଖ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଦେଲେ ନିର୍ଦ୍ଦେଶ। ମହିଳାଙ୍କ ଉନ୍ମୁକ୍ତ କାଣ୍ଡ। ପାଣିକୋଇଲି ଥାନା ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତ ସୁତି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ବକେୟା ଦରମାକୁ ନେଇ ସୁଭାଷ ଜେନାଙ୍କ ସହ ବିବାଦରେ ଆଲୋଚନା ଚାଲିଥିବା ବେଳେ ସୁଭାଷଙ୍କ ପତ୍ନୀଙ୍କ ହସ୍ତକ୍ଷେପ ଏବଂ କଦର୍ଯ୍ୟ ବ୍ୟବହାରକୁ ନେଇ ମାମଲା ପାଣିକୋଇଲି ଥାନାରେ ପହଞ୍ଚିଥିଲା। ପୋଲିସର ହସ୍ତକ୍ଷେପରେ ଏହି ମାମଲାର ଅନ୍ତ ଘଟିଛି। ହେଲେ ଏଭଳି ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଯାତ୍ରାପାର୍ଟି ମ୍ୟାନେଜରଙ୍କ ନାମରେ ଠକେଇ। ଯାଜପୁର ଥାନାରେ ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମବାସୀ ମାୟାନଗରୀ ଯାତ୍ରାପାର୍ଟିର ମ୍ୟାନେଜରଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ନାଟକ ମଞ୍ଚସ୍ଥ ହେବାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ଯାତ୍ରା କମିଟିର ସଭାପତି କାହ୍ନୁଚରଣ ପଣ୍ଡା ଚୁକ୍ତି ଖିଲାପ କରିବାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାମ୍ବାଦିକଙ୍କୁ ଆକ୍ରମଣ। ଜନୈକ ୱେବ୍ ସାମ୍ବାଦିକଙ୍କୁ ଆକ୍ରମଣ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ଯୁବ ସାମ୍ବାଦିକ ସଂଘ। ଯାଜପୁର ରୋଡ ଅଞ୍ଚଳ ଏକ ରାସ୍ତା କାମକୁ ନେଇ ଖବର ସଂଗ୍ରହ କରିବା ବେଳେ ଠିକାଦାର ସମ୍ପୃକ୍ତ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦେଲେ ଦାବିପତ୍ର।